ମାଛ ମାଂସ ଲକଡାଉନରେ ଖାଇଲା ବେଳକୁ ଖାଉଛ, କିସ୍ତି ଦେଲା ବେଳକୁ ପଇସା ନାହିଁ। ଏମିତି ଅନେକ କଥା କହୁଛନ୍ତି ଖୋଦ୍ ବନ୍ଧନ ବ୍ୟାଙ୍କ ଫାଇନାନ୍ସ ବିଏମ୍। ଏମିତି ଅଭିଯୋଗ ଆଣିଲେ ମହିଳାମାନେ।
ଆମକୁ ଧମକ ଦଉଛନ୍ତି, ତମ ନାଁରେ କେସ୍ କରିବୁ।
ସମାନ ଆସୁଛନ୍ତି, ବୁଝି ହେଉଛି? ଆଗରୁ କେମିତି ଲୋକ ଦେଉଥିଲେ? ଆଗରୁ ଯେଉଁ ମାନେ ପଇସା ନେଇଥିଲେ, ଯେଉଁ ଲୋନ୍ ପଇସା ନେଇଥିଲେ, କେଉଁଥିପାଇଁ ପଇସା ନେଇଥିଲେ? ସେ କିଛି ନେଇଥିଲେ, ବିଜନେସ୍ ପାଇଁ ନେଇଥିଲେ। ବିଜନେସ୍ ପାଇଁ ନେଇଥିଲେ ନା ନାହିଁ? ଆଉ ତାଙ୍କର ଗୋଟେ ରନିଂ ଆକାଉଣ୍ଟ, ମାନେ ରନିଂ ବିଜନେସଟାରେ ସେ ଆପଣଙ୍କୁ ପଇସା ଦେବେ ନା ସେମିତି ଆଣିକି ଦେଇଦେବେ? ମୋତେ ଏଇଟା ଖାଲି କୁହନ୍ତୁ, ଆପଣ କୁହନ୍ତୁ, ସେ ନେଇଥିଲେ କେଉଁଥିପାଇଁ ନେଇଥିଲେ? ଯେଉଁ ଡାଲି ମସଲା ଖାଇବା ପାଇଁ ନେଇଥିଲେ କି? କହୁନା। ନା, ଆପଣ ମୁହଁ ଦେଖାନ୍ତୁ, ମୁହଁ ଦେଖାନ୍ତୁ।
ଡାଲି ମସଲା ପାଇଁ କି ଦିଆ ହେଇଥିଲା? ମୁଁ ଯୋଉ
ଆଉ ସେଥିପାଇଁ ସେ ବିଜନେସ୍ ପାଇଁ ଦିଆଯାଇଥିଲା। ନାଇଁ, ବିଜନେସ୍ ପାଇଁ ଦିଆଯାଇଥିଲା।
ଆମେ ଦେଇ ଜାଣିଛୁ, ଆମେ ନେଇ ବି ଜାଣିଛୁ। ଆମେ କହୁନୁ, କହୁଛନ୍ତି ଖୋଦ୍ ବନ୍ଧନ ବ୍ୟାଙ୍କର ବିଏମ୍ ମହାଶୟ। ବନ୍ଧନ ବ୍ୟାଙ୍କ ନାମରେ ଆସିଲା ଅଭିଯୋଗ, ମହିଳାମାନଙ୍କୁ ଧମକ ଦେଇ କରୁଛନ୍ତି ଋଣ କିସ୍ତି ଆଦାୟ। ଲକଡାଉନ ସମୟରେ ମହିଳା ଗ୍ରୁପ ଠାରୁ ଜୋର ଜବରଦସ୍ତ ଘରକୁ ଯାଇ ଧମକ ଦେବା ସହ କିସ୍ତି ଆଦାୟ କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୂର୍ଣ୍ଣଙ୍ଗ ପଞ୍ଚାୟତରେ। ଏହି ଗ୍ରାମର ମହିଳାମାନେ ବନ୍ଧନ ବ୍ୟାଙ୍କ ଫାଇନାନ୍ସ ସଂସ୍ଥାଠାରୁ ଋଣ ଆଣି ମହିଳାମାନେ ନିଜର କାମରେ ଲଗାଇବା ସହିତ ପ୍ରତି 15 ଦିନରେ କିସ୍ତି ଦେଇ ଆସୁଥିଲେ। କିନ୍ତୁ ମହାମାରୀ କରୋନା ପାଇଁ ଲକଡାଉନ ଜାରି ରହିଥିବା ଯୋଗୁଁ ବର୍ତ୍ତମାନ କିସ୍ତି ଦେବାରେ ଅସମର୍ଥ ହୋଇପଡ଼ିଛନ୍ତି ଏହି ମହିଳାମାନେ। ବନ୍ଧନ ବ୍ୟାଙ୍କ ଫାଇନାନ୍ସ ସଂସ୍ଥାର ବିଏମ୍ ମହିଳାଙ୍କ ଘରକୁ ଆସି ଯୁକ୍ତି କରିବା ସହ ଜୋର ଜବରଦସ୍ତ ଜୁଲୁମ କରୁଛନ୍ତି। ଟଙ୍କା ନଦେଲେ ଚକ୍ରବର୍ତ୍ତୀ ସୁଧ ନେବୁ, ନହେଲେ ତୁମ ଘର ଆଗରେ ବସିବୁ। କିନ୍ତୁ ଏଠି ମହିଳାମାନେ କହୁଛନ୍ତି, ଆମ୍ଭମାନଙ୍କୁ ଆଉ କିଛି ଦିନ ସମୟ ଦେଲେ ଆମେ କିସ୍ତି ସୁଝିଦେବୁ ବୋଲି କହିଛନ୍ତି। ତେଣୁ ମହିଳାମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ତୁରନ୍ତ ବିଚାର କରି ଧମକ ଦେଉଥିବା, ନିଜକୁ ଗୁଣ୍ଡା ବୋଲାଉଥିବା ବନ୍ଧନ ବ୍ୟାଙ୍କ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତାଙ୍କୁ ଗିରଫ କରାଯାଉ।
ଆମେ ଦେଇପାରିବୁନି, ତମେ କ'ଣ କରିବା କଥା କର।
ସେ ଆପଣଙ୍କର ଧମକ ମଧ୍ୟ କୁଆଡ଼େ ଦିଆଯାଉଛି ଆପଣଙ୍କୁ ଗୋଟେ?
ଆମକୁ ଧମକ ଦଉଛନ୍ତି ସେ।
କ'ଣ ଧମକ ଦେଉଛନ୍ତି?
କ'ଣ ଦଉଛନ୍ତି? ଆମେ ଚକ୍ରବର୍ତ୍ତୀ ସୁଧ ଦିଅ, ତମେ ସୁଧ ମୂଳ କାହିଁକି ଦବ ନାହିଁ?
ସେ ଆପଣ ଘରକୁ ଆସି ମାଗୁଛନ୍ତି?
ହଁ, ଜବରଦସ୍ତି। ଦି ବେଳା ଆଉଛନ୍ତି ଆମ ଘରକୁ। ଆର ବେଳା ଏବେ ଆଇଲାକୁ ଆର ବେଳା ଆଉଛନ୍ତି, ଦି ବେଳା ଆଉଛନ୍ତି। ଆମେ କୋଉଠୁ ଆଣିବୁ? ତା ମାନେ କଣ ଆମେ ତମ ତମର ପଇସା ଯୋଗୁଁ ଆତ୍ମହତ୍ୟା କରିବୁ ନା କ'ଣ? ନା କୂଅ ପୋଖରୀ ଡେଇଁବୁ?
ଆପଣ କେଉଁ ବ୍ୟାଙ୍କରୁ ଲୋନ୍ କରିଛନ୍ତି?
ବନ୍ଧନ ବ୍ୟାଙ୍କ।
ଯେଉଁ କ'ଣ ଆପଣଙ୍କୁ ଧମକ ଦିଆଯାଉଛି?
ଆମେ କହିବାରୁ ସାମ୍ବାଦିକକୁ କହିବୁ ନା, ସାମ୍ବାଦିକ ଆମ ବାପାର ବାପା। ଆମେ କହିଲେ ଆମେ ଡରି ଯାଇଛୁ ସାମ୍ବାଦିକକୁ।
ଆଉ ଗୋଟେ କଥା ହେଉଛି, ସେ ଯେଉଁ ଗୋଟେ କଥା କହୁଛନ୍ତି, ଯେଉଁ ଧମକ ମଧ୍ୟ ଦିଆଯାଉଛି ଆପଣଙ୍କୁ, ପଇସା ଦିଅ, ତା ବିଷୟରେ କେତେ ସତ୍ୟତା ରହିଛି କ'ଣ କହିବେ? ଯେଉଁ କ'ଣ ସତ୍ୟତା ରହିଛି? ସେ ଯେଉଁ ପଇସା ମାଗୁଛନ୍ତି, ସତରେ ପଇସା ମାଗୁଛନ୍ତି, ଧମକ ଦେଉଛନ୍ତି?
ସତରେ ଧମକ ଦଉଛନ୍ତି। ଆଉ ଧମକ ଦେଇ କହୁଛନ୍ତି ପଇସା କେମିତି ଆଦାୟ କରାଯାଏ ଆମକୁ ଜଣା ଅଛି ସବୁ। ଆମର ତ କାମ ଧନ୍ଦା ଯାଉନା, ଆମେ କୋଉଠୁ ଆଣିକି ଦବୁ ପଇସା?
ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହୁଁଛୁ? ଆତ୍ମହତ୍ୟା ଛଡ଼ା ଆଉ କିଛି ନାହିଁ ଆଉ।
ଯେଉଁ ଆପଣ ଗୋଟେ ଆଜି ବନ୍ଧନ ବ୍ୟାଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ପଇସା ଜୋର ଜବରଦସ୍ତ ଆସି ମଧ୍ୟ ଘରେ ଆସି ମାଗୁଛନ୍ତି, ତା ବିଷୟରେ କ'ଣ କହିବେ?
ଆମେ ତ କହିବୁ, ଆମେ ସ୍ୱାମୀମାନେ ତ କାମ ଧନ୍ଦା ନାହିଁ, କିଛି ନାହିଁ, ଆମେ କେମିତି ଦେବୁ ପଇସା ପତ୍ର? ଆଉ ଘରେ ପଶିକିରି ଆସି ପଚାରୁଛନ୍ତି, କାହିଁ ଦେବ ନାହିଁ, କେଉଁ ସକାଶେ ଦେବ ନାହିଁ? ମାଛ ମାଂସ ଖାଉଛ, କାମ କରୁଛ, ସବୁ କରୁଛ, ପୁଣି ଏ ପଇସା କ'ଣ ତମ ଅଭାବ ହେଉଛି? ସବୁଦିନ ତ ଡେଲି କାମକୁ ଯାଉଛ, ଆମେ କ'ଣ କରିବୁ?
ଆପଣ ଆଗରୁ ଯେଉଁ ଆଣିଥିଲେ ପଇସା ଆଣିଥିଲେ କିଛି ବିଜନେସ୍ କରିବା ପାଇଁ, କିନ୍ତୁ ଏବେ ଲକଡାଉନ୍ ଯୋଗୁଁ ଏବେ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ ଆପଣ ଯେଉଁ ବିଜନେସ୍ କାମରେ ଲଗାଇବା କଥା, କିନ୍ତୁ ପଇସା ରନିଂରେ ପଇସା ବିଜନେସ୍ ହେଇପାରୁନି। କିନ୍ତୁ ଆପଣ ଯେଉଁ ଜୋର ଜବରଦସ୍ତ ପଇସା ମାଗୁଛନ୍ତି, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଆଉ କ'ଣ କରିବୁ? ଆମେ ଆତ୍ମହତ୍ୟା କରି ସୁଦ୍ଧା ଆଉ କ'ଣ କିଛି ଉପାୟ ନାହିଁ ଆମର ଆଉ।
ଆପଣଙ୍କ ନାଁଟା? ଆଚ୍ଛା, ଯେଉଁ ଆସୁଛି ବନ୍ଧନ ବ୍ୟାଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣଙ୍କୁ କ'ଣ କିଛି ମାନେ ଜୋର ଜବରଦସ୍ତ ପଇସା ମାଗୁଛି?
ସାର୍ଙ୍କୁ ତ ମନା କଲା ବେଳକୁ ସାର୍ ତ ଜବରଦସ୍ତି କହୁଛନ୍ତି, ଆମେ ନେବୁ ଆଉ ଘରେ ଘରେ ବୁଲିକି ଆମେ ନେବୁ।
ଯେଉଁ ଯେତେବେଳେ ଆପଣ ମନା କରୁଥିଲେ ପଇସା ପତ୍ର ଆମ ପାଖରେ ନାହିଁ, ଯେଉଁ ଲକଡାଉନ୍ ଅଛି, ଆମର ଯିଏ କନଫର୍ମ କରିବାକୁ ଯାଉନାହାନ୍ତି, ତା ବିଷୟରେ ସେ କ'ଣ କହୁଛନ୍ତି? ପଇସା ଜୋର ଜବରଦସ୍ତ ମାଗୁଛନ୍ତି?
ସାର୍ କହୁଛନ୍ତି ଯେ ତମେ ଯାହା କର ପଛେ ପଇସାଟା ଦେଇ ଦେଇକି ଯାଅ, ଯୁଆଡ଼େ ଯାଅ ପଛେ।
ଆଚ୍ଛା, ଏ କଥା ଆପଣ ମନା କଲା ବେଳେ ଆପଣ କ'ଣ ଧମକ ଦେଲେ?
କହିଲେ କେମିତି ପଇସା ଆଦାୟ କରାଯାଏ ସେ କଥା ମୁଁ ଜାଣିଛି।
ଆଚ୍ଛା, ଯେତେବେଳେ ମାନେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ପଇସା?
ଆମର ଏ ଯେଉଁ ଗ୍ରୁପ୍ ପଇସାଟା ଟିକେ ଆଗକୁ ଘୁଞ୍ଚି ଯାଉ, ତାପରେ ଆମେ ଲୋନ୍ ସୁଝିବୁ ଆଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।